Hello guys, welcome to my channel Mamuni Gelu Odia Vlogs. ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ସୋ ଆପଣ ବ୍ୟାକଗ୍ରାଉଣ୍ଡ ଦେଖିକି ଜାଣିପାରୁଥିବେ ଆମେ କେଉଁଠି ଅଛୁ। ହଁ, ଆମେ ଅଛୁ ସମ୍ପୂର୍ଣ୍ଣ ଲକ୍ଷ୍ମୀରେ। ଲକ୍ଷ୍ମୀ ପାଖରେ। ଆମେ ଅଛୁ ସମ୍ପୂର୍ଣ୍ଣ ଲକ୍ଷ୍ମୀ ମେଗା ଅଡ଼ିସନରେ। ଦେଖନ୍ତୁ, ସୁନ୍ଦରୀ ଇଏ ଦିଦି ଜଣେ ଆମର ୟୁଟ୍ୟୁବର, ପ୍ରାୟ ଆପଣମାନେ ସମସ୍ତେ ଦେଖୁଥିବେ ଆଙ୍କୁ। ଶ୍ରଦ୍ଧା।
ତ ଯେଉଁମାନେ ବି ତାଙ୍କୁ ସବସ୍କ୍ରାଇବ୍ କଲ, ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିଦିଅ। ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ ଆଉ ସମ୍ପୂର୍ଣ୍ଣ ଲକ୍ଷ୍ମୀର ବହୁତ ମାନେ ଇଣ୍ଟରେଷ୍ଟିଂ ବାଲା ଭିଡ଼ିଓ ଆସିବ, ତ ଜଲ୍ଦି ସବସ୍କ୍ରାଇବ୍ କରିଦିଅ।
ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ସେମିତି ବନେଇ ରଖୁଥିବେ, ଯାହାଫଳରେ କି ମୁଁ ପ୍ରି ଅଡ଼ିସନ୍ରୁ ସିଲେକ୍ଟ ହେଇକି ଅଡ଼ିସନ୍, ଅଡ଼ିସନ୍ରୁ ମେଗା ଅଡ଼ିସନ୍କୁ ଆସିଛି। ଆପଣମାନେ ମୋତେ ସେମିତି ଭଲ ପାଉଥିବେ କି ମୁଁ ଆଜି ହିଁ ସିଲେକ୍ଟ ହେଇକି ଗାଲା ରାଉଣ୍ଡକୁ ଯିବି।
ଜମା ଆମେ ଜୋର
ଏଠି ନମ୍ବର ହେଇଗଲାଣି, ବହୁତ ଜଲ୍ଦି ଆମେ ଆସିଛୁ। ନମ୍ବର ରହୁଛି, ଏଠି ଆମେ ସମସ୍ତେ ବସିଛୁ। ତାପରେ ମୁଁ ଆପଣମାନଙ୍କୁ ମେକଅପ୍ ହେବି, ମେକଅପ୍ ପରେ ଆପଣମାନଙ୍କୁ ଦେଖେଇବି ଆମମାନେ କେମିତି ଦେଖାଯାଉଛୁ, କ'ଣ ଧମାକେଦାର କରୁଛୁ ଆଜି। ଓକେ।
ଚିହ୍ନିପାରୁଛ?
ନାଇଁ, ପୁରା ରେଜିଷ୍ଟ୍ରେସନ ହେଇନି।
ଏବେ ଆଇଲ? ମୁଁ ବି ଏବେ ଆସିକି ପହଞ୍ଚିଲି।
32 ଅଛି ମୋର ନମ୍ବର ଆଜି। ତ ଆଜି ହେଇଯିବ ରାତି 8ଟା ସୁଟିଂ ଷ୍ଟାର୍ଟ ହେବ ଆଣ୍ଡ ସରିଲା ବେଳକୁ ହେଇଯିବ ରାତି 11ଟା। ତ ମୁଁ କିଛି ଭିଡ଼ିଓ ବନେଇ ପାରିବିନି। ତା ଭିତରେ ମୁଁ ଆପଣଙ୍କୁ ଦେଖିକି ଭଲ ଭଲ ଭିଡ଼ିଓ ସବୁ ଦେଖିବି। ଭିଡ଼ିଓ ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ କରିଦେବେ ଆଣ୍ଡ ଭିଡ଼ିଓ ଯଦି ଭଲ ଲାଗେ, ଗୋଟେ ଗୋଟେ ଲାଇକ୍ କରିଦେବେ। ଚାଲ। ଇଏ ହେଉଛି ଆମ କଟକର ରାସ୍ତା। ଚୌଧୁରୀ ବଜାର। ସବୁବେଳେ ମୁଁ ମେକଅପ୍ କରେ, ଆଜି କି ମୋତେ ମେକଅପ୍ ଦେଉଛନ୍ତି, ମୋ ଭାଗ୍ୟ। ଫାଇନାଲ୍ ମେକଅପ୍ ସରିଗଲା। କେମିତି ଦେଖାଯାଉଛି ଆପଣମାନେ କହିବେ।
ତ ଫ୍ରେଣ୍ଡସ୍, କାଲି ସରିଯାଇଛି ଆମର ମେଗା ଅଡ଼ିସନ୍। ମେଗା ଅଡ଼ିସନ୍ରେ ମୁଁ ଷ୍ଟାଣ୍ଡ ବାଇରେ ଅଛି। ତ ଏଇଥିପାଇଁ ଷ୍ଟାଣ୍ଡ ବାଇରେ ଅଛି କି କାଲି ମୋର ଟାସ୍କ ଥିଲା ଶଙ୍ଖ ଫୁଙ୍କିବା, ଯେଉଁଟାକି ମୁଁ କେବେ ଶଙ୍ଖ ଫୁଙ୍କିନି ଘରେ। ତ ଫାର୍ଷ୍ଟ ଟାଇମ୍ କାଲି ମୁଁ ଧରିଥିଲି ଶଙ୍ଖ। ଜମା ବି ମୋର ଶଙ୍ଖ ଫୁଙ୍କା ହେଇପାରିଲାନି। ତ ସେଥିପାଇଁ ମୋତେ ସେମାନେ, ବାକି କୋଶ୍ଚିନ୍ ଆନ୍ସର୍ ଠିକ୍ ଥିଲା, ଡ୍ୟାନ୍ସ ବି ଠିକ୍ ଥିଲା ଆଣ୍ଡ ତ ସେଥିପାଇଁ ମୋତେ ଷ୍ଟାଣ୍ଡ ବାଇରେ ରଖିଛନ୍ତି। ସିଲେକ୍ଟ ହେଇଥିଲେ ବି ମୁଁ ଯାଇପାରିନଥାନ୍ତି, କାହିଁକି ନା ହଜବେଣ୍ଡ ମନା କରିଥିଲେ କି ଯଦି, ଆକ୍ଚୁଆଲି କ'ଣ ହେଇଛି, ପ୍ରି ଅଡ଼ିସନ୍, ପ୍ରି ଅଡ଼ିସନ୍ ପରେ ହେଲା ଅଡ଼ିସନ୍, ଅଡ଼ିସନ୍ ପରେ ହେଲା ମେଗା ଅଡ଼ିସନ୍, ମେଗା ଅଡ଼ିସନ୍ ପରେ ଯେଉଁ ରାଉଣ୍ଡଟା ହେବ ଗାଲା ରାଉଣ୍ଡ। ସୋ ଗାଲା ରାଉଣ୍ଡରୁ କ'ଣ ହୁଏ କି ସେଠି କଣ୍ଟେଷ୍ଟେଣ୍ଟକୁ ରହିବାକୁ ପଡ଼େ, ଷ୍ଟୁଡ଼ିଓରେ ରହିବାକୁ ପଡ଼େ ମାସେ ପୁରା, 22-25 ଦିନ ସେଠି ରହିବାକୁ ପଡ଼େ, ଯେଉଁଟାକି ମୋ ଦ୍ୱାରା ଇମ୍ପସିବଲ୍। ମୁଁ କେବେ ରହିପାରିବିନି ମୋ ପୁଅକୁ ଛାଡ଼ିକି। ଆଜି ଯାଏ ମୁଁ କେଉଁଠି ରହିନି। ଯେତେ ଲେଟ୍ରେ ସୁଟ୍ ସରିଲେ ବି ମୁଁ ଘରକୁ ବ୍ୟାକ୍ କରିଛି, ରହିନି କେବେ। ତ ସେଇଟା ମୋ ପାଇଁ ଟିକେ କଷ୍ଟ ଥିଲା କି ମୁଁ ରହିପାରିବିନି ମୋ ପୁଅକୁ ଛାଡ଼ିକି ଏତେ ଦିନ, ଯେଉଁଠିକି ସେଠି ଛୁଆଙ୍କୁ ନେଇକି ରଖିବା ବି କିଛି ମାନେ ଭଲ ସୁବିଧା ହିଁ ନାହିଁ ଷ୍ଟୁଡ଼ିଓରେ କି ଛୋଟ ଛୁଆଙ୍କୁ ନେଇକି କେହି ରଖିବେ। ଏଇଥିପାଇଁ ମ୍ୟାକ୍ସିମମ୍ ଯେଉଁମାନେ ଗାଲାକୁ ଯାଉଛନ୍ତି, ସେମାନେ ପ୍ରାୟ ତାଙ୍କର ବେବିମାନଙ୍କ ପାଇଁ ରହିଯାଉଛନ୍ତି, ଯାଉନାହାନ୍ତି, କାହିଁକିନା ଏତେ ଦିନ ଧରିକି ଯାଇହେବନି। ସେମାନେ ସେଇଠି ଡ୍ୟାନ୍ସ ପ୍ରାକ୍ଟିସ୍ କରେଇବେ, ତାପରେ 2 ଦିନ ଡ୍ୟାନ୍ସ ପ୍ରାକ୍ଟିସ୍ ହେବ, ଗୋଟେ ଦିନ ରିହର୍ସାଲ୍ ହେବ ଆଣ୍ଡ ଥର୍ଡ଼ ଡେ ତୁମର ସୁଟିଂ ରହିବ। ଏମିତି କରିକି ହିଁ ସେଠି କରନ୍ତି, ଯେଉଁଟାକି ମୋ ଦ୍ୱାରା ଇମ୍ପସିବଲ୍, ମୁଁ ଯାଇପାରିବିନି ପୁଅକୁ ଛାଡ଼ିକି। ତାପରେ ହଜବେଣ୍ଡ ମନା କରିଥିଲେ କି ଏତେ ଦିନ ଯାଇକି ରହିହେବନି ବୋଲି ସେଠି।
ସେଥିପାଇଁ ମୁଁ ଟିକେଟ୍ ପାଇଥିଲେ ବି ଯାଇନଥାନ୍ତି, ଷ୍ଟାଣ୍ଡ ବାଇରେ ରଖିଥିଲେ। ମୋତେ ଆଜି ସକାଳୁ ହିଁ କଲ୍ ଆସିଥିଲା କି ନାଇଁ ମ୍ୟାଡ଼ାମ୍, ଆପଣ ଗାଲା ରାଉଣ୍ଡକୁ ଯାଉଛନ୍ତି। ଷ୍ଟାଣ୍ଡ ବାଇରୁ ଆମେ ନେଇଛୁ ତିନି ଜଣକୁ। ମୋତେ ଅଲରେଡ଼ି କଲ୍ ଆସିଲେ କ'ଣ ହେବ, ମୁଁ ଯାଇପାରିବିନି। ଫିର୍ ବି ଟ୍ରାଏ କରୁଛି। ମୁଁ ଫାର୍ଷ୍ଟ ଗାଲା ରାଉଣ୍ଡ ଯିବି, ତାପରେ ଦେଖିବା କେଉଁଠି କଟୁଛି, କେଉଁଠି ରହୁଛି, କ'ଣ କରୁଛି। କିନ୍ତୁ ଭାବୁଛି କି ଯଦି ଯିବି, ମୁଁ ଯିବା ଆସିବା କରିବି, କାରଣ ସେମାନଙ୍କର ଟାଇମିଂ ହେଉଛି 10ଟାରୁ ରାତି, ସରି, ରାତି କହୁଛି, ସନ୍ଧ୍ୟା 6ଟା। ତ ମୁଁ ସକାଳୁ ଯାଇକି ସାରି ଦେଇକି ଡ୍ୟାନ୍ସ ପ୍ରାକ୍ଟିସ୍ ପଳେଇ ଆସିବି ଘରକୁ। ଆଉ ତାପରେ ଦେଖିବା। ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ପାଇଁ ପ୍ରି ଅଡ଼ିସନ୍ରୁ ଯାଇକି ଅଡ଼ିସନ୍, ଅଡ଼ିସନ୍ରୁ ଯାଏ ମେଗା ଅଡ଼ିସନ୍, ମେଗା ଅଡ଼ିସନ୍ରୁ ଗାଲା ରାଉଣ୍ଡକୁ ଯାଇଛି। ସୋ ବହୁତ ଖୁସି ଲାଗୁଛି ଯେତିକି, ଦୁଃଖ ବି ସେତିକି ଲାଗୁଛି କି ମୁଁ ଆଗକୁ ଯାଇପାରିବିନି, କାହିଁକିନା ମୋର ଗୋଟେ ୱିକନେସ୍ ହେଉଛି ମୋ ପୁଅ, ଯାହାକୁ ଛାଡ଼ିକି ମୁଁ ଆଜି ପର୍ଯ୍ୟନ୍ତ କେବେ କେଉଁଠି ରହିନି। ଯେତେ ରାତିରେ ସୁଟ୍ ସରିଛି ବି ମୁଁ ବ୍ୟାକ୍ କରିଛି ଘରକୁ। ରାତି 11:30, 12ଟାରେ ବି ବେଳେବେଳେ ସୁଟ୍ ସରିଲେ ମୁଁ ଆସେ ଲେଟ୍ରେ, କିନ୍ତୁ ରିଟର୍ଣ୍ଣ କରେ, ରୁହେନି କେଉଁଠି। ଭଲ ଲାଗୁନି। ସମ୍ପୂର୍ଣ୍ଣ ଲକ୍ଷ୍ମୀ ଦେଖିବେ, ଷ୍ଟାର୍ଟ ହେଇଗଲାଣି। ଆଉ ସାର୍ଥକ, ସରି, ସିଦ୍ଧାର୍ଥ ଟିଭିରେ ଦେଉଛି ରାତି 9ଟାରେ, ସୋମବାର, ମଙ୍ଗଳବାର, ବୁଧବାର 9ଟାରୁ 10ଟା। ଅଡ଼ିସନ୍ ତ ଦେଲାଣି, ଆପଣମାନେ ଅଡ଼ିସନ୍ ଦେଖିବେ, ତାପରେ ମେଗା ଅଡ଼ିସନ୍ ଦେଖିବେ। ବହୁତ ଏଥର ମାନେ ପୁରା ରାଣ୍ଡମ୍ କୋଶ୍ଚିନ୍ କରାହେଉଛି, ପୁରା ରାଣ୍ଡମଲି କୋଶ୍ଚିନ୍ କରୁଛନ୍ତି ସେମାନେ। ସେଠିକି ଏମିତି ନାହିଁ ଯେ ଯିଏ ସବୁ ଜାଣିଛି ସେଠିକି ଯାଉଛି। ସେଠିକି ଗଲା ପରେ ଆକ୍ଚୁଆଲି ବହୁତ ଜିନିଷ ଜାଣିବାକୁ ପଡ଼ୁଛି, ମାନେ ବହୁତ ଜିନିଷ ଶିଖିବାକୁ ମାନେ ହେଉଛି କି ଏଇଟା ଏମିତି, ସେଇଟା ସେମିତି। ବହୁତ ଗୁଡ଼ିଏ କୋଶ୍ଚିନ୍ ଆନ୍ସର୍ ଶିଖିବାର ଅଛି, ଯେଉଁଟାକି ସମସ୍ତେ ଜାଣିନଥାନ୍ତି। ବଟ୍ ଛାଡ଼, ମୋର ତ ଶଙ୍ଖ ହେଲାନି। ଆକ୍ଚୁଆଲି ସେମାନେ ଶଙ୍ଖକୁ ନା ପାଣିରେ ପକେଇକି ରଖିଥିଲେ, ତ ଶଙ୍ଖ ଭିତରେ ପୁରା ପାଣି ପଶିଥିଲା। ତାପରେ ଶଙ୍ଖ ମୁଁ କେବେ ଆକ୍ଚୁଆଲି ଫୁଙ୍କିନି, ତ ସେଥିପାଇଁ କାଲି ଫୁଙ୍କି ପାରିଲିନି। ମୋ ସାଙ୍ଗମାନେ ସବୁ ଆଗକୁ ପଳାଇବେ, ମୁଁ ଯାଇପାରିବିନି। ଦୁଃଖ ତ ନିଶ୍ଚୟ ଲାଗୁଛି। ସେଥିପାଇଁ ହଜବେଣ୍ଡ ଷ୍ଟାର୍ଟିଂରୁ ମନା କରୁଥିଲେ, କହିଲେ ତୁ ଯିବୁ, ସିଲେକ୍ସନ୍ ହେବୁ ମୁଁ ଜାଣିଛି, କିନ୍ତୁ ତୁ ଆଗକୁ ଯାଇପାରିବୁନୁ। କାହିଁକି ଯାଇପାରିବିନି ଯେ ସେମାନେ ରହିବା ପାଇଁ ସେଠି କହିବେ କି ମୁଁ ରହିପାରିବିନି ମୋ ପୁଅକୁ ଛାଡ଼ିକି। ସେଥିପାଇଁ ମୁଁ କହିଥିଲି, ତାଙ୍କ ପରମିସନ୍ ନେଇକି ଯାଇଥିଲି କି ଚାଲ, ଯେତେ ପର୍ଯ୍ୟନ୍ତ ତୋର ଯାଇପାରୁଛି ମୁଁ ଯାଏ, ତାପରେ ଦେଖିବା କ'ଣ ହେଉଛି। ଗଲି, ବହୁତ ଭଲ ଲାଗିଲା। ସେଠିକାର କ୍ରୁ ମେମ୍ବର, ଜଜ୍, ତାଙ୍କର ଷ୍ଟାଫ୍ ବହୁତ ଭଲ, ସ୍ପେଶାଲି ନମିତା ମ୍ୟାମ୍, ସ୍ମିତା ମ୍ୟାମ୍, ଜିନା ମ୍ୟାମ୍ ଆଣ୍ଡ ଲିପ୍ସା ମ୍ୟାମ୍ ବହୁତ ଫ୍ରିଲି ମିଶିଲେ। ପ୍ରେରଣା ଦିଦି ବି ବହୁତ ଫ୍ରିଲି ମିଶିଲେ। ସେମିତି ତାଙ୍କ ଭିତରେ କିଛି ବି ଇଏ ନାହିଁ। ଭଲ କୋଶ୍ଚିନ୍ କରୁଥିଲେ। ଯେହେତୁ ସେଇଟା ଫାଇନାଲକୁ ଟପ୍ 12 ଯିବେ, ସୋ ବହୁତ ଲୋକ ତ ଫାଇଭ୍, ସରି, 5000 କହୁଛି, 1000 ଲୋକ ତ ଅଡ଼ିସନ୍ ଦେଇଥିଲେ। 1000ରୁ ଯଦି 12 ଜଣ ଯିବେ ଫାଇନାଲକୁ, ତ ମାନେ ଭାବୁଥିବେ ଆପଣମାନେ କେତେ ଟଫ୍ ହେଉଛି। ସମ୍ପୂର୍ଣ୍ଣ ଲକ୍ଷ୍ମୀ କେତେ ଟପ୍ ଟପ୍ ଲୋକକୁ ନେଉଛି, ଯେଉଁ ନେଉଛି ସେ ପାର୍ଟିସିପେଟ୍କୁ। ଦେଖିବି ସବୁ ରିଆଲିଟି ଶୋ ଆକ୍ଚୁଆଲି ମୋର ସରିଯାଇଥିଲା, ଖାଲି ବାକି ଥିଲା ସମ୍ପୂର୍ଣ୍ଣ ଲକ୍ଷ୍ମୀ। ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ପାର୍ଟିସିପେଟ୍ କରିଦେଲି, ଆଗକୁ ଗଲି, ବଟ୍ ମୋର ପ୍ରୋବ୍ଲେମ୍ ପାଇଁ ମୁଁ ଆଗକୁ ଯାଇପାରୁନି। ଆଗକୁ ମାନେ ବହୁତ ମାନେ ମୁଁ ଯେତିକି ଫିଲ୍ କରୁଛି କି ମୁଁ ଫାଇନାଲ୍ ପର୍ଯ୍ୟନ୍ତ ଯାଇପାରିଥାନ୍ତି, କିନ୍ତୁ ଏଇଟା ହେଉଛି ପ୍ରୋବ୍ଲେମ୍ କି ପୁଅକୁ ଛାଡ଼ିକି ମୁଁ ରହିପାରିବିନି ସେଠି। ଆକ୍ଚୁଆଲି ରହିବା ପାଇଁ ପଡ଼ିବ, ପୁରା 25 ଡେଜ୍ ସେଠି ରହିବା ପାଇଁ ପଡ଼ିବ। ମୁଁ 2 ଡେଜ୍ ମୋ ପୁଅକୁ ଛାଡ଼ିକି ରହିପାରିବିନି, 25 ଡେଜ୍ ବହୁତ ଦୂରର କଥା। ଚଲୋ, ସମସ୍ତଙ୍କୁ once again thank you so much ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ୱିଶେସ୍ ପାଇଁ। ଆଣ୍ଡ ମୋର ସାଙ୍ଗମାନଙ୍କୁ କହିବି, ଯେଉଁମାନେ ଆଗକୁ ଯାଉଛନ୍ତି, ତ best of luck and love you all. Chalo, tata, bye bye.